ପାଖରେ ଖାଇବାକୁ ନାହିଁ, ସ୍କୁଲ ଯିବା ପାଇଁ ଭଲ ଡ୍ରେସ୍ ବି ନାହିଁ। କଅଁଳ କାନ୍ଧରେ ପରିବାରର ବୋଝ ଉଠାଉଥିବା ଏହି 11 ବର୍ଷର ଝିଅଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଜଡ଼ିଦା ପଞ୍ଚାୟତ ତାଳପୋଖରୀ ଗ୍ରାମରେ ବଡ଼ମାଙ୍କ ଘରେ ରହୁଥିବା 11 ବର୍ଷୀୟ ଝିଅ ବାଲି ମୁର୍ମୁ। ଆଜକୁ 3 ବର୍ଷ ତଳେ ବାପା ମା ଏମାନଙ୍କୁ ଛାଡ଼ି ଚାଲିଯାଇ ଅନ୍ୟତ୍ର ବିବାହ କରିବା ପରେ ଏମାନେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଏବେ ବାଲି ମୁର୍ମୁ ନିଜ ଛୋଟ ଭାଇ ବସେନ ମୁର୍ମୁ ଓ ଭଉଣୀ କାପୁ ମୁର୍ମୁଙ୍କ ସହିତ ବଡ଼ମାଙ୍କ ଘରେ ରହୁଛନ୍ତି। ମାସେ କି 2 ମାସ ରହିବା ପରେ ଅନ୍ୟ ସମ୍ପର୍କୀୟଙ୍କ ଘରକୁ ରହିବାକୁ ଚାଲିଯାଆନ୍ତି। ବାଲି ମୁର୍ମୁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, କିନ୍ତୁ ଭାଇ ଭଉଣୀଙ୍କ ଭାର ସହିତ ଏହି ଦୟନୀୟ ପରିସ୍ଥିତି ତାଙ୍କ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲା। ବଡ଼ମାର ଗୁହାଳ ଘରକୁ ଲାଗି ରହିଥିବା ଏ ଫାଙ୍କା ସ୍ଥାନ ଏବେ ଏମାନଙ୍କ ବାସସ୍ଥାନ ପାଲଟିଛି। ସେପଟେ ମାଙ୍କ ନାଁରେ ଥିବା ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଏକମାତ୍ର ସମ୍ବଳ। ତେବେ ବାପା ମା ଛାଡ଼ି ଚାଲିଯିବା ପରେ ଏହି କଅଁଳ କାନ୍ଧରେ ପରିବାରର ବୋଝ ମୁଣ୍ଡାଇଛନ୍ତି ବାଲି ମୁର୍ମୁ। ସେପଟେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ବାଲିଙ୍କ ସମ୍ପର୍କୀୟମାନେ।
ପାଠ ପଢ଼ୁଥିଲି, ଏବେ ପଢ଼ିପାରୁନି। ପଇସା ବି ନାହିଁ ଆଉ ପ୍ୟାଣ୍ଟ ସାର୍ଟ ବି ନାହିଁ।
ରହୁଛ କୋଉଠି?
ମୋ ବଡ଼ମା ଘର। କାମକୁ ଯାଇଥିଲେ।
ଯାଇକି ତମକୁ ଛାଡ଼ିକି ପଳେଇଛନ୍ତି?
ହଁ।
କେତେ ବର୍ଷ ହେଲାଣି?
3-4 ବର୍ଷ ହେଲାଣି।
ତାଙ୍କ ବାପା ମା ଛାଡ଼ିକି ପଳେଇଲେ ଯେ ସେ ଗାଁରେ ରହିଲେ, ରହିକି ଆମର ଘରକୁ ଆସିଛନ୍ତି। ତାଙ୍କର ଖାଇବା ପିଇବା ବି ବହୁତ ଅସୁବିଧା। କେଠି ଖାଇକି ଖାଇବା ପିଇବା କେଠି ପାଇବେ? ସେଥିପାଇଁ ସେ ଗାଁରେ ରହି ରହି ପଳେଇ ଆସିଛନ୍ତି ଆମର ଘରକୁ। ଆମ ଘରକୁ ଆସିଛନ୍ତି ଯେ ତାଙ୍କର ଏଇଠି ତାର ବଡ଼ ମା ଘରକୁ ଦେଉଛନ୍ତି, ସେଠି ଖାଉଛନ୍ତି।
ଆଚ୍ଛା, ଛୁଆମାନଙ୍କର କିଛି ଖାଇବା ପିଇବା ରହିବାରେ ଅସୁବିଧା ହେଉଛି?
ଅସୁବିଧା ହେଉଛି। ଆଉ ଏଠି ଆଉ କିଏ ଆଉ ଦେବେ? ଏଠି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତମର ଯେକୌଣସି ଯୋଜନା କରିଦେଲେ ତାଙ୍କୁ ନାଗିକି ଭଲ ହୁଅନ୍ତା।
ଅସୁବିଧା, ଭାଇ ତ ଏମିତିକା ମ୍ୟାରେଜ୍ କରିକି ଅଲଗା ଅଲଗା ଝିଅକୁ ନେଇକି ପଳେଇଗଲା। ସାରିଲା ପରେ ପିଲା ତିନିଟା ଅଛନ୍ତି, ସେମାନେ ଏଠି ସେଠି ହେଉଛନ୍ତି, ଏଠି ସେଠି ଖାଉଛନ୍ତି, ପାଠ ବି ଭଲସେ ପଢ଼ି ପାରୁନାହାନ୍ତି। ରହିବା ଖାଇବାରେ ଏଠି ସେଠି ଖାଉଛନ୍ତି, ଭାଇ ଘର କେତେବେଳେ, ଦାଦା ଘର କେତେବେଳେ, ବଡ଼ ବାପା ଘର, ଏମିତିକା ଖାଉଛନ୍ତି। ତଥାପି ହେଇଯିବ 4-3 ବର୍ଷ ଖଣ୍ଡେ ହେଇଯିବ। ସରକାର ତରଫରୁ ଯଦି କିଛି ମିଳିପାରନ୍ତା ସୁବିଧା, ପିଲାମାନେ ବି ପାଠ ପଢ଼ିପାରିବେ, ତାଙ୍କର ଲାଇଫ୍ ବି ବଢ଼େଇ ପାରିବେ, ଭବିଷ୍ୟତ ପାଇଁ ତାଙ୍କର ବହୁତ କିଛି ଆଗକୁ ଯାଇପାରିବେ।
ଏ ବାବଦରେ ଆମେ କପ୍ତିପଦା ବିଡ଼ିଓଙ୍କ ସହିତ କଥା ହେଇଥିଲୁ। ବିଡ଼ିଓ ମହାଶୟ ଏଥିପାଇଁ ତୁରନ୍ତ ତଦନ୍ତ କରି ବାଲି ମୁର୍ମୁଙ୍କ ପରିବାରକୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବାଲି ମୁର୍ମୁ କହିଲେ, ବର୍ତ୍ତମାନ ମୁଁ ଏଇ ଅଳ୍ପ ସମୟ ପୂର୍ବରୁ ଜାଣିଲି ଯେ ଜଣେ ଅନାଥ ଶିଶୁ ତିନି ଜଣ, ତିନି ଭାଇ ଭଉଣୀ ଅଛନ୍ତି। ତ ସେ ବିଷୟରେ ତ ଆଗରୁ କିଛି ଜଣାନଥିଲା। ତଥାପି ଯଦି ଏମାନେ କେଉଁ ଜାଗାରେ ରଖିବା ପାଇଁ ସୁବିଧା ହେବ, ତାଙ୍କୁ ଅନାଥ ଆଶ୍ରମ ନିଆଯିବ କିମ୍ବା ଆମର ଯେଉଁ ହଷ୍ଟେଲ ଗୁଡ଼ା ରହିଛି ପାଠ ପଢ଼ିବା ପାଇଁ, ସେଥିରେ ରଖାଯିବ, ସେ ବିଷୟରେ ଟିକେ ଆମର ତାଙ୍କ ସହିତ ଯୋଗାଯୋଗ କରି ତାଙ୍କର ବ୍ୟବସ୍ଥା କରାଯିବ। ଆଉ ଦେଖିବା, ସେ ଆମର ଟିମ୍ ପଠେଇବି, ଇନକ୍ୱାରି କରିବେ ଏବଂ ସେ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଯିବ।
ତେବେ ଆଜିର ସମାଜରେ ଏଭଳି ଏକ କରୁଣ ଚିତ୍ର କେଉଁଠି ନା କେଉଁଠି ବାପା ମାଆଙ୍କ ଉପରକୁ ଆଙ୍ଗୁଳି ଉଠାଉଛି। ଅନ୍ୟପଟେ କଅଁଳ କାନ୍ଧରେ ପରିବାରର ବୋଝ ଉଠାଇଥିବା ବାଲି ମୁର୍ମୁଙ୍କୁ ସରକାରୀ ସହାୟତା କେବେ ମିଳୁଛି, ତାହା ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।